ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାନବା ହେଡଲାଇନ୍ସ ଉପରେ। ଅନ୍ଧବିଶ୍ୱାସରୁ ଲୁଟ୍ର ଶିକାର ହେଲେ ମହିଳା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଲକ୍ଷ୍ମୀ ମନ୍ତ୍ର ପଢ଼ାଇ ମହିଳାଙ୍କ ବେକରୁ ଦୁର୍ବୃତ୍ତ ନେଇଗଲେ 2.5 ଭରିର ସୁନା ଚେନ୍। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତରେ ବଡ଼ ପରିବର୍ତ୍ତନ। ରାଇରଙ୍ଗପୁରରେ ପ୍ରବଳ ବର୍ଷା ଯୋଗୁଁ ବିଳମ୍ବରେ ଆସୁଛନ୍ତି। ପଶ୍ଚିମବଙ୍ଗ କଲେଇକୁଣ୍ଡା ବିମାନ ବନ୍ଦରରୁ ସଡ଼କ ପଥରେ ଆସୁଛନ୍ତି ରାଷ୍ଟ୍ରପତି। 5 ଦିନରେ ଗିରଫ ହେଲେଣି 11 ନକଲି ଗୁମାସ୍ତା। ସୂଚନା ପାଇ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ାଉ କରିଥିଲା ପୋଲିସ। ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିବା ଅଭିଯୋଗ। ଶଳାକୁ ଗୋଡ଼େଇ ଗୋଡ଼େଇ ହାଣିଲା ଭିଣୋଇ। ପାରିବାରିକ କଳହର କରୁଣ ପରିଣତି। ବାଲେଶ୍ୱର ସୋର ଥାନା କିଆରପୁର ପାଣିଟାଙ୍କି ନିକଟରେ ଘଟଣା। ପୂର୍ବରୁ ଶଳା ଭିଣୋଇଙ୍କ ମଧ୍ୟରେ ରହିଥିଲା ବିବାଦ। ଜୀବନ ହାରିଲେ ବିଏଲ୍ଓ। ଏସ୍ଆଇଆର୍ କାର୍ଯ୍ୟ ଯୋଗୁଁ ମାନସିକ ଚାପରେ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ। ମୃତକ ବୌଦ୍ଧ ଡିମିରିଖୋଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୟନ ସାହୁ। ମହଙ୍ଗା ପଡ଼ିଲା ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ମିଶାଇବା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାଂଘାତିକ ଘଟଣା। ମଧ୍ୟାହ୍ନ ଭୋଜନ ଚାଉଳରେ ବିଷ। ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ବୋମା ଫୁଟି ଛିଡ଼ିଗଲା ଯୁବକଙ୍କ ହାତ ପାପୁଲି, ଅନ୍ୟ ଦୁଇ ଯୁବକ ଆହତ। ଜନ୍ତୁ ଶିକାର ପାଇଁ ବୋମା ଭିଡୁଥିବା ବେଳେ ଦୁର୍ଘଟଣା। ଢେଙ୍କାନାଳ ପରଜଙ୍ଗ ଥାନା ଗଣ୍ଡତଇଲା ଗାଁରେ ଅଘଟଣ। ଅନ୍ଧବିଶ୍ୱାସରୁ ଲୁଟ୍ର ଶିକାର ହେଲେ ମହିଳା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ମାଇନିଂ ରୋଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଲକ୍ଷ୍ମୀ ମନ୍ତ୍ର ପଢ଼ାଇ ମହିଳାଙ୍କ ବେକରୁ ଦୁର୍ବୃତ୍ତ ଖୋଲି ନେଇଗଲେ 2.5 ଭରିର ସୁନା ଚେନ୍। ସୂଚନା ମୁତାବକ ଦୁଇ ଜଣ ଦୁର୍ବୃତ୍ତ ଆସି ମହିଳା ଜଣଙ୍କୁ ଅଟକାଇଥିଲେ। ବେକରେ ପକାଇଥିବା ସୁନା ଚେନ୍ରେ ଲକ୍ଷ୍ମୀ ଲକେଟ୍ ଲାଗିଛି, ଏହା ପୁଅ ପାଇଁ ଖରାପ କହି ଖୋଲିବାକୁ କହିଥିଲେ। ମହିଳା ଜଣଙ୍କ ସେମାନଙ୍କ କଥାରେ ଏଭଳି ବଶୀଭୂତ ହୋଇଗଲେ ଯେ ନିଜେ ହାତରେ ହାର ଖୋଲି ସେମାନଙ୍କୁ ଧରେଇଦେଲେ। ଏହାପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଘଟଣାର ଅଭିଯୋଗ ପରେ ପୋଲିସ ପହଞ୍ଚି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ବଢ଼ାଇଛି।
ସେଟା ବର୍ତ୍ତମାନ ତ ତାର ସେନ୍ସଟା ଠିକ୍ ଆସୁଛି। କହୁଛି ସେ ସୁନା ଚେନ୍ଟା ଏଇ ପାଣିଟା କ'ଣ ଛିଞ୍ଚିଲେ, ଛିଞ୍ଚିଲା ପରେ ସେ ଚେନ୍ ସୁନା ଚେନ୍ଟା କାଢ଼ିକି ତାକୁ ଦେଇଛି। ସେ ତିନି ଜଣ ଥିଲେ କହୁଥିଲେ, ତିନି ଜଣ ଥିଲେ। ବର୍ତ୍ତମାନ ଆଇଆଇସି ଆସିଥିଲେ, ଦେଖିଲେ ବି ସିସିଟିଭି, ଗୋଟେ ମୋଟରସାଇକେଲରେ ତିନି ଜଣ ବସିଛନ୍ତି। ସେ ଫଟୋଟା ବି ସେ ଚିହ୍ନିଲା। ଆଇଆଇସି କହିଲେ ତ ଇଏଟା ତ କାଲି ଗୋଟେ କେସ୍ ହେଇଛି ସାନ୍ତରାପୁରରେ, ସେଇ ସେମ୍ ପିଲା କହୁଛନ୍ତି। ହଁ, ଆଇଆଇସିଙ୍କୁ ଜଣେ ଆଇସି ଆସିଥିଲେ, ଆଇଆଇସି ଆସିଥିଲେ, ଥାନାରୁ ସବୁ 30-40 ଜଣ ଷ୍ଟାଫ୍ ବି ଆସିଥିଲେ।
ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତରେ ବଡ଼ ପରିବର୍ତ୍ତନ। ରାଇରଙ୍ଗପୁରରେ ପ୍ରବଳ ବର୍ଷା ଯୋଗୁଁ ବିଳମ୍ବରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନ ପଶ୍ଚିମବଙ୍ଗ କଲେଇକୁଣ୍ଡା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସଡ଼କ ପଥରେ ଆସୁଛନ୍ତି। କଲେଇକୁଣ୍ଡାରୁ ରାଇରଙ୍ଗପୁର ପ୍ରାୟ 135 କିଲୋମିଟର ରାସ୍ତା ଅତିକ୍ରମ କରି ରାଇରଙ୍ଗପୁରରେ ଆଉ କିଛି ସମୟ ପରେ ପହଞ୍ଚିବେ ରାଷ୍ଟ୍ରପତି। ଗାଁକୁ ପଶି ଆସିଲା ଦନ୍ତା, ଭୟଭୀତ ଲୋକେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଝୋଲାଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ଏକ ଗୋଠଛଡ଼ା ଦନ୍ତା ଗାଁରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଏହାପରେ ବନ ବିଭାଗକୁ ଖବର ଦେବାରୁ ହାତୀ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ହାତୀ ପାଖକୁ ନ ଯିବାକୁ ଲୋକଙ୍କୁ ସତର୍କ କରାଯାଇଛି। କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ଅବରୋଧ କଲେ ଶତାଧିକ ଲୋକ। ହାତରେ ପ୍ଲାକାର୍ଡ ଓ ଫ୍ଲେକ୍ସ ଧରି ରାସ୍ତାରେ ବସି ରହିଛନ୍ତି ପଞ୍ଚାୟତବାସୀ। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ନିର୍ମାଣ ଅନିୟମିତତା ଓ ମୁନିଦା ଲୁଣା ନଦୀ ଉପରେ ଦୀର୍ଘ ବର୍ଷ ଧରି ହେଉଥିବା ସେତୁ ସମ୍ପୂର୍ଣ୍ଣ ନ ହେବା ଦାବି ରହିଛି। ଡେଲାଙ୍ଗ ମୁନିଦା ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଏନେଇ ଧାରଣା ଦେଇଛନ୍ତି। ପୂର୍ବରୁ ପୁରୀ ଜିଲ୍ଲାପାଳଙ୍କୁ ଲୋକେ ଦେଇଥିଲେ ଅଭିଯୋଗ। କିଛି ନିଷ୍କର୍ଷ ନ ବାହାରିବାରୁ ପଞ୍ଚାୟତବାସୀ ରାସ୍ତା ରୋକ କରିଥିବା ଜଣାପଡ଼ିଛି। ଡେଲାଙ୍ଗ ଓ କଣାସର ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ସାଧାରଣ ଲୋକଙ୍କ ଯାତାୟାତ ଠପ୍। ଘଟଣାସ୍ଥଳରେ ଡେଲାଙ୍ଗ ଓ କଣାସ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି।
ଲୋ ଲ୍ୟାଣ୍ଡ ଏରିଆକୁ ଆମର ଆଦର୍ଶ ବିଦ୍ୟାଳୟ, ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟକୁ ନିଆଯାଉଛି, ତାରି ପ୍ରତିବାଦରେ ଆମେ ଆଜି ଏଠି ସମସ୍ତେ ପାଖ ପଡ଼ିଶା 11ଟା ୱାର୍ଡର ଲୋକ ଆଜି ଆମେ ଏକାଠି ହେଇଛୁ। ଆମର ସବୁ ଗାଇଡଲାଇନର ସୁବିଧା ଥାଇ ମଧ୍ୟ ପୂର୍ବତନ ବିଓ ଆମର ଦିଦିଟା ଚିଠି ଏଠିକି ଆମ ପରେ ଦେଇ ମଧ୍ୟ ସେ ତରବରିଆ ଭାବେ ସେଠି ଶିଳାନ୍ୟାସ କରାଯାଇଛି ପରକାରରେ। ତେଣୁ ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ସିଏ ଯେଉଁ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ସଚିବମାନଙ୍କୁ ପଠେଇବା କଥା, ପଞ୍ଚାୟତ ୱାରି, ଗାଁ ୱାରି, ଜିଲ୍ଲା ୱାରି, କୌଣସି କେହି ଏଠି ଆସୁନାହାନ୍ତି। ଆମେ ଜିଲ୍ଲାପାଳଙ୍କ ଅଫିସରେ ଗତ 8 ତାରିଖରେ ଆମେ ଯାଇ 200 ଲୋକ ଧାରଣା ଦେଇଥିଲୁ। ତତ୍କାଳୀନ ଏଡିଏମ୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି 2 ଦିନ ଭିତରେ ମୁଁ ଆପଣଙ୍କର କଥାକୁ ବୁଝିବି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଆସି ରାସ୍ତାରେ ଓହ୍ଲେଇକି ବସିଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କରୁଛି, ଏ କଥାକୁ ବିଚାର କରି ଉପଯୁକ୍ତ ତଦନ୍ତ କରି ଯେଉଁମାନେ ଏଥିରେ କେଳେଙ୍କାରୀ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବନ୍ୟା ମୁକାବିଲା ପାଇଁ ମକଡ୍ରିଲ୍। ମାଲକାନଗିରି ଜିଲ୍ଲା ମାଥିଲି ଅଗ୍ନିଶମ ବିଭାଗ ତରଫରୁ ଧୁଙ୍ଗିଆପୁଟ ବନ୍ୟା ଆଶ୍ରୟସ୍ଥଳୀଠାରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଲୋକଙ୍କୁ ବନ୍ୟା ମୁକାବିଲା ଲାଗି ତୟାର କିଭଳି କରିବେ ସେ ନେଇ ଅବଗତ କରାଇଥିଲେ ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ରହି ଏହି ମକଡ୍ରିଲ୍ ଦେଖାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ମାଲକାନଗିରି ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ, ମାଥିଲି ବିଡିଓ ପ୍ରମୋଦ କୁମାର ବେହେରା, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନ ମଧ୍ୟରେ 11 ନକଲି ଗୁମାସ୍ତା ଗିରଫ। ପୁରୀ ପୁଲିସକୁ ସଫଳତା। ଏହି ନକଲି ଗୁମାସ୍ତାମାନେ ବିଭିନ୍ନ ଭକ୍ତଙ୍କଠାରୁ ଟଙ୍କା ଜୋର ଜବରଦସ୍ତ ଆଦାୟ କରାଯାଉଥିବା ଖବର ପାଇ ସିଂହଦ୍ୱାର ପୁଲିସ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାଖରେ ଚଢ଼ାଉ କରିଥିଲା। ଗତକାଲିର ଚଢ଼ାଉ ସମୟରେ ପୁଲିସ 5 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଥିଲା। ସେହିପରି 19 ତାରିଖରେ ପୁଲିସ 3 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଧରିଛି, ଯେଉଁମାନେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଦର୍ଶନର ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କଠାରୁ ବଳପୂର୍ବକ ଟଙ୍କା ଆଦାୟ କରୁଥିଲେ। ପୁଲିସ ସେମାନଙ୍କଠାରୁ ଆଦାୟ ହୋଇଥିବା ଟଙ୍କା ମଧ୍ୟ ଜବତ କରିଛି। ଗତ 5 ଦିନରେ ସିଂହଦ୍ୱାର ପୁଲିସ ମୋଟ 11 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶଙ୍କର ବିଶ୍ୱାଳ, ଅରୁଣ ପାତ୍ର, ଭୀମସେନ ପାତ୍ର, ବାବୁନି ମହାପାତ୍ର, ସର୍ବେଶ୍ୱର ରାଉତ, ରଞ୍ଜିତ ସାମନ୍ତରାୟ, ବିକ୍ରମ ପ୍ରଧାନ, ଅଜୟ କୁମାର ଜେନା, ଉମାକାନ୍ତ ପାଢ଼ୀ। ଏ ଅଭିଯୁକ୍ତମାନଙ୍କଠାରୁ ନଗଦ 2620 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ଦର୍ଶନରେ କୌଣସି ଟଙ୍କାର ଆବଶ୍ୟକତା ନାହିଁ। ଯଦି କିଏ ଟଙ୍କା ନେଉଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଅଭିଯୋଗ ଆସୁଥିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କୁ ମନ୍ଦିର ଭିତରେ ଦର୍ଶନ କରାଇଦେବା ନାଁରେ ସେମାନଙ୍କଠୁ ପଇସା ଠକାମି କରୁଛନ୍ତି ଆଉ ପଇସା ସେମାନଙ୍କର ନେଇଯାଉଛନ୍ତି। ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି ଡିଏସ୍ପି ଯେତେବେଳେ ଏ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯେଉଁ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯେଉଁ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାହେଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏ କେସେସ୍ରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ୍, CCTV camera verification ଆଉ ସବୁ ଭେରିଫିକେସନ୍ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ୍ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ଼୍ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ବହୁତ ଜାଗାରେ ଏମାନେ ଏମିତି ଲୋକଙ୍କୁ ଏମିତି ମିଥ୍ୟା ପ୍ରଲୋଭନ ଦେଇକି ସେମାନଙ୍କର ପଇସା ବି ନେଇଯାଉଛନ୍ତି, ତାପରେ ଧରାଛୁଆଁ ଦେଉନାହାନ୍ତି। ସେ ଟାଇପ୍ର କମ୍ପ୍ଲେଣ୍ଟ ବି ଆମ ପାଖରେ ଆସିଛି। ଆହୁରି ଏମାନେ ଟୋଟାଲ ଏବେ ତ ଇନଭେଷ୍ଟିଗେସନ୍ ଆମର ଚାଲିଛି, କାହା କାହା ସାଙ୍ଗରେ ଏମାନେ ଲିଙ୍କରେ ରହିଛନ୍ତି ଆଉ କେମିତି ଏମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇଟା ସବୁ ଆମେ ଖୋଳତାଡ଼ କରିକି ବାହାର କରିବୁ। ସେବାୟତ ବନ୍ଧୁଗଣଙ୍କ ସାଙ୍ଗରେ, ଆମ ଭାଇମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଥାଉ। ସେମାନେ ବି ଆମକୁ ସାହାଯ୍ୟ କରୁଛନ୍ତି। ବହୁତ ଥରେ ଏ ଟାଇପ୍ର ଲୋକଙ୍କୁ ଚିହ୍ନଟ କରାଇବାର ଆମକୁ ସେମାନେ ବି ଇନଫର୍ମେସନ୍ ଦିଅନ୍ତି ଏ ଟାଇପ୍ର ଲୋକଙ୍କ ବିଷୟରେ। ସେମାନଙ୍କ ସାଙ୍ଗରେ ଆମର ରେଗୁଲାର କମ୍ୟୁନିକେସନ୍ ରହୁଛି ଆଉ ସେମାନଙ୍କର ଟୋଟାଲ ସପୋର୍ଟ ବି ଆମକୁ ମିଳୁଛି। ମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ ଆମେ ଆମର ବି ସମସ୍ତଙ୍କର ଦାୟିତ୍ୱ ଆମେ ରଖୁଛୁ କି ଯେଉଁମାନେ ବି ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ। ଆଉ ଯଦି ଭକ୍ତମାନଙ୍କୁ କିଏ ଏମିତି ଟାଇପ୍ର ପ୍ରଲୋଭନ ଦେଉଛି, ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ସେ କାମ ବି ଆମ ତରଫରୁ କରାହେଉଛି। କାହାକୁ ବାଧ୍ୟ କରିକି କେହି ବି ପଇସା ଆଦାୟ କରିପାରିବ ନାହିଁ। ୟାକୁ ଆମେ ପାଳନ କରୁଛୁ। ଆଉ ଆମର ଯେତେ ବି ମାନେ ସିଂହଦ୍ୱାର ଥାନା କୁହନ୍ତୁ, ସିଟି ଡିଏସ୍ପି, ସମସ୍ତେ ୟା ଉପରେ କାମ କରୁଛନ୍ତି। ମନ୍ଦିରରେ ବହୁତ ଜାଗାରେ ଯେତେବେଳେ ବି ଭକ୍ତମାନେ ଦେଖୁଛନ୍ତି, ଯଦି କିଏ ତାର କୌଣସି ଜିନିଷ ରଖିବା ପାଇଁ, ମୋବାଇଲ ଫୋନ୍ ରଖିବା ପାଇଁ ବାହାରକୁ ଗଲା କି ଅନ୍ୟ ଜିନିଷ ପାଇଁ, କାମ ପାଇଁ ବାହାରକୁ ଗଲା, ସେ ଲୋକ ଯେତେବେଳେ ଫେରିକି ଆସୁଛି, ଯଦି ସେ ଲୋକ ଯାଇଛି ଆଉ ଯେତେବେଳେ ଫେରିକି ଆସୁଛି, ତ ଅନ୍ୟ ଭକ୍ତମାନଙ୍କୁ ଲାଗୁଛି କି ତାକୁ କୌଣସି ପ୍ରକାରର ବେନିଫିଟ୍ ଆମ ତରଫରୁ ଦିଆଯାଉଛି କି ପୁଲିସ ତରଫରୁ ଦିଆଯାଉଛି। ସେଇ ପାଇଁ ସେମାନେ ଭାବି ଦେଉଛନ୍ତି କି ପୁଲିସ ଏ ଟାଇପ୍ର କାମ କରୁଛି। ଆଉ ଆମ ତରଫରୁ ବି ଆମେ ଭିଜିଲାଣ୍ଟ ରହୁଛୁ। ଏମିତି ନୁହେଁ କି ଆମର ବି ଯେଉଁ ସୁରକ୍ଷା ବାହିନୀ ଅଛି, ସେ ବାହିନୀରେ କମାଣ୍ଡାଣ୍ଟ ଅଛନ୍ତି। ଯଦି କାହା ଉପରେ ଏମିତି ଏଲିଗେସନ୍ ହୁଏ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି। ଆଉ ଏମିତି କୌଣସି ପ୍ରକାରର ଷ୍ଟାଫ୍ ଯଦି ତା ଉପରେ ତାର ଇନଭଲଭମେଣ୍ଟ ଏ ପ୍ରକାର ଆକ୍ଟିଭିଟିରେ ମିଳୁଛି, ଇମିଡ଼ିଏଟଲି ଆମେ ବି ଆମ ତରଫରୁ ଷ୍ଟ୍ରିକ୍ଟ ଆକ୍ସନ୍ ସେମାନଙ୍କ ଉପରେ କରୁଛୁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।